ବିଜେପିର ମୁଖା ଖୋଲିଲେ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 350 କୋଟି ଟଙ୍କା। ମନ୍ଦିର କାମ ସୁନ୍ଦର ହୋଇଛି, କିନ୍ତୁ ଏହାକୁ ବିରୋଧୀ ସହିପାରୁନାହାନ୍ତି। ବିରୋଧୀ କହୁଛନ୍ତି 4000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନି।
ମାନେ ବିଜେପିର ଅସୁବିଧା ଏଇଟା।
ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ ଆସାମକୁ କ'ଣ କରିବେ? ଯେଉଁ ରାଜ୍ୟକୁ ଯାଉଛନ୍ତି, ସେହି ରାଜ୍ୟକୁ ଏକ ନମ୍ବର କରିବେ ବୋଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କହୁଛନ୍ତି। ପ୍ରଥମେ ନିଷ୍ପତ୍ତି ନିଅନ୍ତୁ, କେଉଁ ରାଜ୍ୟକୁ ପ୍ରଥମେ ଏକ ନମ୍ବର କରିବେ।
ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ତାହେଲେ ଆସାମକୁ ଆପଣ କ'ଣ କରିବେ?
25 ବର୍ଷ ହେଲା ଗୁଜରାଟରେ ସରକାର ଥାଇ ଏପର୍ଯ୍ୟନ୍ତ ଗୁଜରାଟକୁ କାହିଁକି ଏକ ନମ୍ବର କରିପାରିଲେ ନାହିଁ? ଆଜି ବ୍ରହ୍ମଗିରିରେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏହି ପ୍ରଶ୍ନ କରିଛନ୍ତି।
ଚାର ପାଞ୍ଚଟା ବହୁତ ବଡ଼ା କାମ କରୁଛନ୍ତି। ବିରୋଧୀ ଦଳ ତାଙ୍କର ମୁଣ୍ଡ କାମ କରୁନାହିଁ, ଛାନିଆ ହେଇଯାଉଛନ୍ତି। ପୁରା ମିଛ କଥା ଅପପ୍ରଚାର କରୁଛନ୍ତି। କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରୁଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ, ତାହେଲେ ଆସାମକୁ ଆପଣ କ'ଣ କରିବେ? କେନ୍ଦ୍ର ମନ୍ତ୍ରୀମାନେ ସବୁ ଜାଗାକୁ ଯାଉଛନ୍ତି। କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ। ଆପଣ ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଆମେ ଚିଲକା ଉପରେ ସେତୁ କରିବୁ, 10 ବର୍ଷ ହେଲା, ହେଲା କି?
ବିଜେପି ଦଳରୁ ବହୁ ନେତା ଆସି କହୁଛନ୍ତି ଚିଲିକାରେ ସେତୁ କରିବେ। 2014 ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସି କହିଥିଲେ ଚିଲିକାରେ ସେତୁ କରିବେ ବୋଲି, ଏପର୍ଯ୍ୟନ୍ତ ହେଲା କି? କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ମତ, ଚିଲିକା ଉପରେ ସେତୁ ହୋଇପାରିବ ନାହିଁ। ସେମାନଙ୍କ କଥାରେ ତାଳମେଳ ରହୁନି, କେବଳ ଲୋକଙ୍କୁ ଠକିବା ପାଇଁ କହୁଛନ୍ତି। ଯଦି ଚିଲିକାରେ ସେତୁ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ବୋଲି କୃଷ୍ଣପ୍ରସାଦରେ ପ୍ରଚାର କରି ଏହା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ପ୍ରତିଶ୍ରୁତି ଦଉଛନ୍ତି ସେମାନଙ୍କୁ। 2014 ମସିହାରେ ନୀତିନ ଗଡ଼କରୀ ଆଜ୍ଞା ପିପିଲି ମିଟିଂରେ କହିଥିଲେ ଆମେ ଚିଲକା ଉପରେ ସେତୁ କରିବୁ। 10 ବର୍ଷ ହେଲା, ହେଲା କି? 2023ରେ ଏବେ 6-7 ମାସ ଆଗରୁ ଭୂପେନ୍ଦ୍ର ଯାଦବ, କିଏ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳର ଫରେଷ୍ଟ ବନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଚିଲକା ଉପରେ ସେତୁ ହେଇପାରିବ ନାହିଁ। ଏବେ ପୁଣି 10 ବର୍ଷ ପରେ ମନେ ପକେଇକି ନୀତିନ ଗଡ଼କରୀ ଆଜ୍ଞା ପୁଣି କହିଛନ୍ତି 2024ରେ ଚିଲକା ଉପରେ ସେତୁ ହବ। ୟାଙ୍କର କଥାରେ ତଳମେଳ ରହୁଛି କି? ଯଦି ଜଣେ ସେତୁ କରିପାରିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଶପଥ ନେବା ପରେ ନବୀନଙ୍କ ପ୍ରଥମ ଦସ୍ତଖତ ହେବ 90% ପରିବାର ପାଇଁ ବିଜୁଳି ବିଲ୍ ବନ୍ଦ। ଦ୍ୱିତୀୟ ଦସ୍ତଖତ ହେବ ସମସ୍ତେ ବିଏସ୍କେୱାଇରେ ସାମିଲ ହେବେ। ତୃତୀୟ ଦସ୍ତଖତ ହେବ 60 ବର୍ଷ ପରେ ମିଶନ ଶକ୍ତି ମାମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା। ବିଜେଡି ଫୋକସରେ ରହିଛି ପୁରୀ ଲୋକସଭା ସହ ଏହା ଅଧୀନ 7 ବିଧାନସଭା ଆସନ। ଗତଥର ପୁରୀ ସଦର ଓ ବ୍ରହ୍ମଗିରି ବିଧାନସଭା ଆସନ ବିଜେପି ହାତେଇ ନେଇଥିଲା। ଏଥର ଲୋକସଭା ଆସନ ସହ ସମସ୍ତ 7 ବିଧାନସଭା ଆସନରେ ବାଜିମାତ କରିବାକୁ ବିଜେଡିର ଲକ୍ଷ୍ୟ। Bureau report, Kalinga TV.